ନମସ୍କାର, ଆଜିର ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଜେଡ଼ିର କର୍ମୀ ପ୍ରଶିକ୍ଷଣ ଶିବିର। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ରାଜନୈତିକ ଦଳ ପ୍ରଚାର ମଇଦାନକୁ ଓହ୍ଲାଇବା ବେଳେ ପ୍ରଶାସକ ଦଳ ବିଜେଡି ପ୍ରତିନିଧି ଓ କର୍ମୀଙ୍କୁ ନେଇ ଆରମ୍ଭ କରିଛି ପ୍ରଶିକ୍ଷଣ ଶିବିର। ଏହି ଶିବିରରେ ରାଜ୍ୟ ସରକାରଙ୍କ ସମସ୍ତ ବିକାଶମୂଳକ ଯୋଜନା ଉପରେ ପ୍ରଶିକ୍ଷଣ ଦିଆଯାଉଛି। ୱାର୍ଡଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ ପର୍ଯ୍ୟନ୍ତ ସମସ୍ତେ ଏହି ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ତାଲିମ ଗ୍ରହଣ କରିଛନ୍ତି। ପ୍ରଶିକ୍ଷଣ ପରେ ଅଞ୍ଚଳର ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନାଗୁଡ଼ିକ ଉପରକୁ ନିକଟକୁ ପହଞ୍ଚାଇବେ, ଯାହା ଆଗାମୀ ନିର୍ବାଚନରେ ବିଜେଡିକୁ ଏକ ବଡ଼ ଭୋଟ ବ୍ୟାଙ୍କର ସହାୟତା ହେବ ନେଇ ବିଜେଡି ଆଶାବାଦୀ ରହିଛି। ରାୟଗଡ଼ା ବ୍ଲକର 28 ପଞ୍ଚାୟତର ପ୍ରତ୍ୟେକ ୱାର୍ଡରୁ 4 ଜଣ ଲେଖାଏଁ ସକ୍ରିୟ ସଦସ୍ୟ ଯୋଗ ଦେଇଥିଲେ। ସଦସ୍ୟମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଭୁବନେଶ୍ୱରରୁ 2 ଜଣ ପ୍ରଶିକ୍ଷକ ଅଭିଷେକ ଜଗତ ଓ ଦେବାଶିଷ ସ୍ୱାଇଁ ରାୟଗଡ଼ା ଆସିଛନ୍ତି। ବୁଧବାର ଦିନ କାଶୀପୁର ବ୍ଲକରେ ପ୍ରଶିକ୍ଷଣ ଶିବିର ଆୟୋଜିତ କରାଯାଇଛି। ସେଠାରେ ମଧ୍ୟ ଅନୁରୂପ ପ୍ରଶିକ୍ଷଣ କରାଯିବ ବୋଲି ଜଣାପଡ଼ିଛି। ବିଜେଡି ରାଜ୍ୟ ଉପସଭାପତି ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଆୟୋଜିତ ଏହି ଶିବିରରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ରାୟଗଡ଼ା ବ୍ଲକ, ଜିଲ୍ଲା ପରିଷଦ କ ଓ ଗ ଜୋନ୍ ଏବଂ ପୌର ପରିଷଦର ସମସ୍ତ ପ୍ରତିନିଧି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମଞ୍ଚ ପରିଚାଳନା ତଥା ଜିଲ୍ଲା ଉପସଭାପତି ବିନାୟକ କର ଅତିଥିମାନଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରିତ କରିଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ରଞ୍ଜୟ ରାୟ, ବିଧାୟକ ମକରନ୍ଦ ମୁଦୁଲି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ପୌର ଅଧ୍ୟକ୍ଷ ପି ମହେଶ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ। ସମସ୍ତ ଅତିଥି ପ୍ରଦୀପ ପ୍ରଜ୍ୱଳନ ପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ଏହାପରେ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ପ୍ରଶିକ୍ଷଣ ଦିଆଯିବା ସହିତ ବର୍ତ୍ତମାନ ଭୋଟର ତାଲିକାରେ ଯେପରି ସମସ୍ତ ଯୋଗ୍ୟତାର ଭୋଟର ପଞ୍ଜୀକୃତ କରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ସମସ୍ତଙ୍କୁ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମହିଳା ସଭାପତି ଶର୍ମିଷ୍ଠା ପାଢ଼ୀ, ରାଜ୍ୟ ଉପସଭାନେତ୍ରୀ ସୁଜାତା ପାଳ, ରାଜ୍ୟ ସାଧାରଣ ସମ୍ପାଦକ ଚନ୍ଦ୍ରକାନ୍ତ ସାମଲ ଓ ବହୁତ ବରିଷ୍ଠ ଏବଂ ଯୁବ ନେତାଙ୍କ ସମେତ ହଜାରରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସମସ୍ତ ଆୟୋଜନ ରାଜ୍ୟ ସାଧାରଣ ସମ୍ପାଦକ ଅମିୟ ସ୍ୱାଇଁଙ୍କ ନେତୃତ୍ୱରେ ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, କାଉନସିଲର ସନ୍ତୋଷ ଦଳେଇ, ଜିଲ୍ଲା ସମ୍ପାଦକ କିରଣ କୁମାର, ଟାଉନ ସଭାପତି ବି ଜଗତ ମୋହନ, ଶ୍ରୀକାନ୍ତ ଚୌଧୁରୀ, ପପୁ ପ୍ରବୀଣ କୁମାର, ତପନ ପେଦେଣ୍ଟି, ଋଷିକେଶ କୁଲଦୀପ, ବାଦଲ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ।